ପିଲାମାନେ, ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଉଛି। ଷଷ୍ଠରୁ ଦଶମ ଶ୍ରେଣୀର ଯେଉଁମାନେ ବି ତୁମ ସାଙ୍ଗସାଥି ପଢ଼ୁଛନ୍ତି କିମ୍ବା ପଇସା ଅଭାବରୁ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ଏଇ ଚ୍ୟାନେଲ୍ ବିଷୟରେ କୁହ, ଯେଉଁଠିକି ଫ୍ରିରେ କନସେପ୍ଟ ଦିଆହେଉଛି, ଥିଓରି ପଢ଼ାଯାଉଛି, ପ୍ରଶ୍ନ ଉତ୍ତର ବି କରାଯିବ ଗୋଟି ଗୋଟି କରିକି। ଆଉ ନୋଟ୍ସ ତୁମକୁ ଲେଖିତେ ପଡ଼ିବ ନାହିଁ, ନୋଟ୍ସ ମଧ୍ୟ ଫ୍ରିରେ। ଟେଲିଗ୍ରାମ ଚ୍ୟାନେଲରେ Study to the Point Odia search କରି ସେଠି ଜଏନ୍ ହେଇଯାଆନ୍ତୁ। ଜଏନ୍ ହେଇଗଲେ ଫ୍ରିରେ ସବୁ ନୋଟ୍ ପାଇବେ, ଯେଉଁଠି ପୁରା ଫ୍ରିରେ ତୁମେ ପାଠ ପଢ଼ିବାରେ କିଛି MB ଦରକାର ନାହିଁ କି ଟ୍ୟୁସନ୍ ଦରକାର ନାହିଁ। ହେଲା ପିଲାମାନେ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ହେଲେ ଷଷ୍ଠରୁ ଦଶମ ଶ୍ରେଣୀ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ରେଗୁଲାର ଭିଡ଼ିଓ ମିଳିପାରିବ ଆଉ ପାଠ ଭଲସେ ପଢ଼ିପାରିବେ। ହେଲା, ପୁରାପୁରି ଫ୍ରିରେ। ତ ଚାଲନ୍ତୁ, ଏବେ ଆଜିର ଯେଉଁ ପାଠପଢ଼ା ତାକୁ ଷ୍ଟାର୍ଟ କରିବା। ତ ପିଲାମାନେ, ଆଜିର ଯେଉଁ ବିଷୟ ଆମେ ପାଠ ପଢ଼ିବା, ସେ ବିଷୟର ନାଁ କ'ଣ? ଚିଲିକାର ସାୟନ୍ତନ। ହେଲା, ବିଷୟ ତ ପଢ଼ିବା। ବିଷୟ ପଢ଼ିବା ପୂର୍ବରୁ ତୁମକୁ ଯାହା ଯାହା କହୁଛି, ସେସବୁ ନିଜ ଖାତାରେ ନୋଟ୍ କରି ଲେଖ। ତାପରେ ଆମେ ପାଠ ପଢ଼ିବା। ଯାହା କହୁଛି ଭଲସେ ଶୁଣ, ପୁରା ଧ୍ୟାନ ଦେଇକି। ଯଦି ନ ବୁଝା ପଡ଼ିବ, କମେଣ୍ଟ କରିବେ, ମୁଁ ପୁଣି ବୁଝେଇଦେବି। ନହେଲେ ଭିଡ଼ିଓକୁ ପୁଣି ପଛେଇକି ପୁଣି ମୂଳଠୁ ଦେଖିବେ। ହେଲା, ଆଉ କ'ଣ ସୁବିଧା? ଯାହା ମୁଁ ତୁମକୁ କହୁଛି ଗୋଟି ଗୋଟି କରିକି ତାକୁ ଲେଖିବେ। ଯେଉଁଠି ମୁଁ କହିବି ନୋଟ୍ସ କରିବା ପାଇଁ, ନୋଟ୍ସ କରିବେ, ଯେଉଁଥିପାଇଁ ତୁମ ପରୀକ୍ଷାରେ ଆଉ ମାର୍କ କମିବ ନାହିଁ। ତ ପ୍ରଥମେ କ'ଣ କରିବେ? ପ୍ରଥମେ ଏଇ ଯେଉଁ କଷ୍ଟ ଶବ୍ଦ ଗୁଡ଼ାକ ମୁଁ ଡାକୁଛି, ସେଇଟା ପ୍ରଥମେ ତୁମେ ଲେଖିଦିଅ, ନହେଲେ ବହିର ଗାର ମାରିକି ପୁରା ଘୋଷି ଦେଇକି ଆସିବ। ହେଲା, ତ ପ୍ରଥମେ କ'ଣ? ପ୍ରାଚୀ। ପ୍ରାଚୀ ମାନେ କ'ଣ? ପୂର୍ବ ଦିଗ। ମନେ ରଖିବ, ଯାହା ସବୁ କହୁଛି ଏଇଟା ସବୁ ଘୋଷିକି ଆସିବେ। ଛାୟାକାରେ ମାନେ ଛାଇ ଆକାରରେ ବା ଅସ୍ପଷ୍ଟ ରୂପେ ଦେଖାଯିବେ, ତାକୁ କୁହନ୍ତି ଛାୟାକାରେ। ଭାଲେରୀ। ଭାଲେରୀ ମାନେ ପର୍ବତର ନାଁ ହେଉଛି ଗୋଟେ, ତା ନାଁ ହେଉଛି ଭାଲେରୀ। ସମୁଦ୍ର ମୁହାଣ ମାନେ ନଈ ସମୁଦ୍ରରେ ପଡ଼ିଥିବା ସ୍ଥଳ। ହେଲା, ପଟିକା। ପଟିକା ମାନେ ପାଲ। ମହୋଲ୍ଲାସେ। ମହୋଲ୍ଲାସ ମାନେ ପୁରା ବହୁତ ଖୁସିରେ, ହେଲା, ଖୁବ୍ ଆନନ୍ଦରେ। କବି ସୂର୍ଯ୍ୟ ଗୀତାମୃତ। କବି ସୂର୍ଯ୍ୟ ବଳଦେବ ରଥଙ୍କ ରଚିତ ଅମୃତ ଭଳି ମଧୁର ଗୀତ। ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଓଡ଼ିଆ ସାହିତ୍ୟର ଏକ କାଳଜୟୀ ସୃଷ୍ଟି। କ'ଣ ସେଟା? କବି ସୂର୍ଯ୍ୟ ଗୀତାମୃତ। ମାରୁତ। ମାରୁତ ମାନେ କ'ଣ? ବାୟୁ ବା ପବନ। ଯେଉଁ କୁହନ୍ତି ହନୁମାନଙ୍କୁ କ'ଣ କୁହନ୍ତି? ମାରୁତ, ମାରୁତଙ୍କ ପୁତ୍ର ବୋଲି, ମାନେ ବାୟୁ ବା ପବନ, ପବନଙ୍କ ପୁଅ। ଦିଗଙ୍ଗନା ମାନେ ଦିଗପାଳିକା ଦେବୀ। ଗୀତ ତାନ ମାନେ ଗୀତର ଧ୍ୱନିକୁ କୁହନ୍ତି ଗୀତ ତାନ। ଏଟା ସବୁ ମନେ ରଖିବ, ଇମ୍ପୋର୍ଟାଣ୍ଟ ପୁରା। ଅଧିଷ୍ଠାନ ମାନେ ଅବସ୍ଥିତି। ଦୁକୁଳ ମାନେ ପାଟଲୁଗା। ଅତୀନ୍ଦ୍ରିୟ ମାନେ ଇନ୍ଦ୍ରିୟମାନଙ୍କ ଅତିକ୍ରମ କରି। ଗଲାଣି ତ ଗଲା କଥାର ସଙ୍ଗାତ ମାନେ କବି ସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଞ୍ଜନ ଆଦ୍ୟ ଗ ବର୍ଣ୍ଣ ନିୟମିତ ରଚିତ ଉପଦେୟ କୁହନ୍ତି ଗଲାଣି ତ ଗଲା କଥାରେ ସଙ୍ଗୀତ। ବାଗୀଶ୍ୱରୀ ମାନେ ସରସ୍ୱତୀ। ମୃତ୍ୟୁଞ୍ଜୟୀ ମାନେ ମୃତ୍ୟୁକୁ ଯିଏ ଜୟ କରିଛି, ତାକୁ କୁହନ୍ତି ମୃତ୍ୟୁଞ୍ଜୟ। ଯଶୋଦେହ ମାନେ ଯଶସ୍ୱୀ ଶରୀରରେ, ତାକୁ କୁହନ୍ତି ଯଶୋଦେହ। ଆୟୁଷ୍ମାନ ମାନେ ଦୀର୍ଘଜୀବୀ, ଯିଏ ବେଶୀ ଦିନ ବଞ୍ଚେ ତାକୁ କୁହନ୍ତି ଆୟୁଷ୍ମାନ। ଆବେଶ ମାନେ ବିହଳ। ପୁତପାଳ ମାନେ ନୌକା ବାହକ ବା ଚାଳକ, ଯିଏ ନୌକା ଚଳାଏ ତାକୁ କୁହନ୍ତି ପୁତପାଳ। ତରଣୀ ମାନେ ନୌକା, ତରଣୀର ଅନ୍ୟ ନାଁ କ'ଣ? ନୌକା। ବିଚରଣ ମାନେ ଯେଉଁ ବୁଲିବାକୁ କୁହନ୍ତି ବିଚରଣ। ମଶାଲ ମାନେ ନିଆଁ ହୁଳା, ଯେଉଁ ନିଆଁ ଜଳେ ଯେଉଁ, ତାକୁ କୁହନ୍ତି ମଶାଲ। ରାତିରେ ନେଇକି ଯେଉଁ ନୌକା ଚାଳକମାନେ ଯାଆନ୍ତି। ପାପ ଗର୍ଭେ ମାନେ ପାପ ରୂପକ ଖାଲରେ। ନିର୍ବର୍ତ୍ତୀ ମାନେ ବଞ୍ଚି ନ ପାରିବା। ଜ୍ୟୋତ୍ସ୍ନା ପରିପ୍ଲୁତ ମାନେ ଚନ୍ଦ୍ର କିରଣରେ ଜୁଡ଼ୁବୁଡ଼ୁ। କ୍ଷୀରୋଦ ମାନେ କ୍ଷୀର ସମୁଦ୍ର। ମସୃଣ ମାନେ ଚିକ୍କଣ। ଉପଳ ମାନେ ବାଲିଗରଡ଼ା ବା ପଥର ଖଣ୍ଡ। ଚନ୍ଦ୍ରଚୂଡ଼ ମାନେ ମହାଦେବ। ନିଶୀଥିନୀ ମାନେ ରାତି। ଲୋକାଳୟ ମାନେ ଗ୍ରାମ। ଏଟା ସବୁ ମନେ ରଖିବେ। ଅନର୍ବ ମାନେ ସମୁଦ୍ର। ନାସି ମାନେ ପର୍ବତ ବା ସ୍ଥଳଭାଗ ଯାହା ନଦୀ ବା ସମୁଦ୍ର ମଧ୍ୟକୁ ପଶିଥାଏ, ତାକୁ କୁହନ୍ତି ନାସି। ସ୍ନିଗ୍ଧ ମାନେ କୋମଳ। ଶୋଭାବନ ମାନେ ସୁନ୍ଦର। ସାୟନ୍ତନ ମାନେ ସନ୍ଧ୍ୟାକାଳ। ହେଲା, ଏବେ ବିଷୟ ପାଖକୁ ଯିବା, ଆମେ ବିଷୟ ବୁଝିବା। ତା ପୂର୍ବରୁ ଗୋଟେ ବଢ଼ିଆ କଥା, ଚିଲିକାର ସାୟନ୍ତନ ଆମେ ତ ପଢ଼ିବା, ପୁରା ଭଲସେ ବୁଝି ନିଅନ୍ତୁ। ବୁଝିଲା ପରେ ହିଁ କ୍ୱେଶ୍ଚିନ୍ ଆନ୍ସର୍ କରିବା। ହେଲା, ତ ଚିଲିକା ସାୟନ୍ତନ ଲେଖକ କିଏ? ରାଧାନାଥ ରାୟ। ଏସବୁ ମନେ ରଖିବେ। ଲେଖକଙ୍କ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କଥା ମନେ ରଖିଲେ ହିଁ ଯେଉଁ ପରୀକ୍ଷାରେ ତୁମର କାମ ଦେବ ସରଳତା ଲେଖିବାରେ। ହେଲା, ଚିଲିକା ସାୟନ୍ତନ ଲେଖକ କିଏ? ରାଧାନାଥ ରାୟ। ତାଙ୍କ ଜନ୍ମ କେବେ ଥିଲା? 1848ରୁ 1908 ମସିହାରେ ତାଙ୍କ ଜନ୍ମ ମୃତ୍ୟୁ। ଜନ୍ମ 1848, ମୃତ୍ୟୁ ହେଉଛି 1908। ଏ ଯେଉଁ ରାଧାନାଥ ରାୟ, ତାଙ୍କ ବିଷୟରେ କିଛି ଆମେ ଜାଣିବା।
ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସଂସ୍ଥାପକ କବିବର ରାଧାନାଥ ରାୟ ବାଲେଶ୍ୱର ଜିଲ୍ଲାର ସୋର ନିକଟବର୍ତ୍ତୀ କେଦାରପୁର ଗାଁରେ ଜନ୍ମଗ୍ରହଣ କରିଥିଲେ। ସେ କେଉଁଠି ଜନ୍ମ କରିଥିଲେ? ବାଲେଶ୍ୱର ଜିଲ୍ଲାର ସୋର ନିକଟବର୍ତ୍ତୀ କେଦାରପୁର ଗ୍ରାମରେ। ଊନବିଂଶ ଶତାବ୍ଦୀରେ ଶିକ୍ଷକରୁ ସେ ବଙ୍ଗ, ବିହାର, ଓଡ଼ିଶା ବିଦ୍ୟାଳୟ ସମୂହରେ ଶିକ୍ଷା ବିଭାଗରେ ଇନ୍ସପେକ୍ଟର ଭାବେ ଇନ୍ସପେକ୍ଟର ହୋଇପାରିଥିଲେ। ନୂଆ ରୀତିରେ ଓଡ଼ିଆ କବି କାବ୍ୟ ରଚନା କରି ଚର୍ଚ୍ଚିତ ହୋଇଥିବା ରାଧାନାଥଙ୍କ କବି କୀର୍ତ୍ତିରେ ଗୌରବାବାହକ କୃତି ମଧ୍ୟରେ ତାଙ୍କ କେଦାର ଗୌରୀ, ନନ୍ଦିକିଶୋର। ଏ ଦେଖ, ଏଇଠି ଇମ୍ପୋର୍ଟାଣ୍ଟ କଥା ଗାର ମାରିଦେଉଛି। ହେଲା, ଦେଖ କ'ଣ କହୁଛି ସେ ଯେ କହୁଛି ତାଙ୍କ ସବୁ ଇମ୍ପୋର୍ଟାଣ୍ଟ କ'ଣ ସବୁ ରହିଛି, କ'ଣ କ'ଣ କବିତା ରହିଛି? କେଦାର ଗୌରୀ, ନନ୍ଦକିଶୋରୀ, ଚନ୍ଦ୍ରଭାଗା, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଉର୍ବଶୀ, ଏସବୁ କବିତା। ଆଉ ସର୍ବଂସା ନୋ ଜନନୀ ଭାରତୀ ଧରଣୀ କଳ୍ପତରୁ ବା ଭାରତ ସ୍ମରଣିକା ଗୀତିକା ତାଙ୍କର ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କବିତା ଏଇଟା। ଏଗୁଡ଼ା କାହିଁକି ନୋଟ୍ କରି ଲେଖିଦିଅନ୍ତୁ, କାରଣ ଯେତେବେଳେ ସରଳାର୍ଥ ଲେଖିବା ସେତେବେଳେ ଏଗୁଡ଼ା ସବୁ କାମ ଦେବ। ଯଦି ତୁମେ ସରଳାର୍ଥର 8ରୁ କିମ୍ବା 7ରୁ ପୁରା ଫୁଲ୍ ମାର୍କ ଚାହୁଁଛନ୍ତି, ଏସବୁ ମନେ ରଖିବା ଦରକାର। ହେଲା, ଏବେ ଯିବା। ପ୍ରକୃତିକୁ ନାୟିକା କରି ଚିଲିକା ଖଣ୍ଡବାକ୍ୟ ରଚନା କରିବାରେ ତାଙ୍କ ବୈଶିଷ୍ଟ୍ୟ ସ୍ୱୀକୃତ। ମାନେ ଯେଉଁ ଚିଲିକା ଅଛି ଆମ ଓଡ଼ିଶାରେ, ତା ବିଷୟରେ ବର୍ଣ୍ଣନା କରିଛନ୍ତି ରାଧାନାଥ ରାୟ। ସେଇ ବିଷୟରେ ତାଙ୍କୁ ପ୍ରଶଂସା କରାଯାଇଛି ସେ ଚିଲିକା ବିଷୟରେ ଏତେ ସୁନ୍ଦର ବର୍ଣ୍ଣନା କରିଛନ୍ତି। ଚିଲିକାର ସାୟନ୍ତନ ଅଂଶଟି ଚିଲିକା ଖଣ୍ଡକାବ୍ୟରେ ଆନୀତ। ଚିଲିକାର ସାୟନ୍ତନ କେଉଁଠି ଆସିଛି? ଚିଲିକାର ଖଣ୍ଡକାବ୍ୟ ଅଛି, ଚିଲିକା ଗୋଟେ କାବ୍ୟ ଅଛି, ହେଲା, ସେଇଠୁ ସେ ଆସିଅଛି। କେଉଁଟା? ଆମେ ଯେଉଁ ଚିଲିକାର ସାୟନ୍ତନ। ଏଥିରେ ସନ୍ଧ୍ୟାକାଳୀନ ଚିଲିକାର ମନୋରମ ଦୃଶ୍ୟ ବର୍ଣ୍ଣନା କରାଯାଇଛି। ଏଠି କ'ଣ ବର୍ଣ୍ଣନା କରାଯାଇଛି? ଚିଲିକାରେ ସନ୍ଧ୍ୟାକାଳ ଯେଉଁ ସଞ୍ଜବେଳେ କ'ଣ କ'ଣ ହୁଏ ସେଇଟା ବର୍ଣ୍ଣନା କରାଯାଇଛି। କବି ସୂର୍ଯ୍ୟଙ୍କ ଗୀତାମୃତ ସ୍ମରଣ, ଜାତୀୟ ଭାବନାର ଉଦ୍ବେଳନ, ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା ଓ କବିଙ୍କ ସୌନ୍ଦର୍ଯ୍ୟ ଚିତ୍ତବୃତ୍ତି ଆଦି ଏଥିରେ ପ୍ରକାଶିତ। ଏଠି କ'ଣ କ'ଣ ମାନେ ଚିଲିକା ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛନ୍ତି ଆମ କବି। ପୁରା ଚିଲିକାର କେମିତି କ'ଣ ସଞ୍ଜବେଳେ ହେଉଛି ସେଇଟା ବୁଝେଇଛନ୍ତି ରାଧାନାଥ ରାୟ। ହେଲା, ଏବେ ବିଷୟ ଗୋଟେ ଗୋଟେ ଲାଇନ୍ ବୁଝିବା, ପୁରା ଭଲସେ ଶୁଣନ୍ତୁ କ'ଣ କ'ଣ କୁହାହେଇଛି। ପ୍ରାଚୀ ମୂଳେ ଏବେ ମାନେ ଯିବି ମୀନ ଯିବି ନାବେ, ଛାୟା କରେ ଚିତ୍ର ଦିଶେ ଠାବେ ଠାବେ। ମାନେ କହୁଛନ୍ତି ସନ୍ଧ୍ୟାବେଳେ ଯେଉଁ ମାନେ ମୀନଜୀବୀ ମାନେ କ'ଣ, ଯେଉଁମାନେ ମାଛ ଧରନ୍ତି, ସେମାନେ ଯେଉଁ ଚିଲିକାର ଗୋଟେ ଗୋଟେ ଜାଗାରେ ଦେଖାଯାଆନ୍ତି। ମାନେ ଏଠି ଅଧେ ଲୋକ ଅଛନ୍ତି, ସେଠି ଅଧେ ଲୋକ ଅଛନ୍ତି, ସବୁ ଠିଆ ହେଇଛନ୍ତି ମାଛ ଧରିବେ ବୋଲି। ଯେଉଁମାନେ ନୌକା ଧରନ୍ତି ସେମାନେ ଠିଆ ହେଇଛନ୍ତି, ଆଉ ମାଛ ଧରିବା ଆଶାରେ ସେମାନେ ନାଉରୁ ଯେହେତୁ ସେମାନେ ଠିଆ ହେଇଛନ୍ତି। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ ନିଜ ଗୃହ କଥା ଭାବି ଏକ ଧ୍ୟାନେ। ମାନେ ମତ୍ସ୍ୟମାନେ ମାଛ ଧରି ନେଇଛନ୍ତି, ଆସିକି ଠିଆ ହେଇଛନ୍ତି କେଉଁଠି? ଚିଲିକା ସମୁଦ୍ର ପାଖରେ ଠିଆ ହେଇଛନ୍ତି। ଅଲରେଡ଼ି ମାଛ ସେମାନେ ଯାଇଛନ୍ତି ଭିତରକୁ, ଯାଇକି ନୌକାରେ ମାଛ ଧରି ସାରିଲା ପରେ ଆସିକି ଠିଆ ହେଇଛନ୍ତି। ଠିଆ ହେଇକି ଭାବୁଛନ୍ତି କେତେବେଳେ ଟାଇମ୍ ହେବ, ସମୟ ହେବ, ଆମେ ଆମ ଘରକୁ ଯିବୁ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୋଲ୍ଲାସ ଟେକି। ମାନେ ଯେତେବେଳେ ରାତିର ସନ୍ଧ୍ୟା ହେଇ ଆସିଛି, ସନ୍ଧ୍ୟା ହେଲେ କ'ଣ ତାରା ଦେଖାହେବ? ଯେ ତାରା ଦେଖାହେଉଛି ସେତିକି ବେଳେ ସେମାନେ ଖୁସି ହେଇ ଆସିଛନ୍ତି। ମାନେ ଯେଉଁ ନାଉରୀମାନେ ଖୁସି ହେଇ ହେଇକି ଆସିଛନ୍ତି, କାରଣ ତାଙ୍କ ଟାଇମ୍ ହେଇଗଲା, ସଞ୍ଜ ହେଇଗଲାଣି, ସେମାନେ ଏବେ କେଉଁଠିକି ଯିବେ? ଘରକୁ ଯିବେ। ଆଉ ଘରକୁ ଯିଏ ବି ଯିବ ଜାଣିଥିବେ, ଯେତେ ଦୂରରେ ଥାନ୍ତୁ ଘରକୁ ଆସିଲେ ଖୁସି ଅଲଗା। ହେଲା, ସେ କଥା କହୁଛି ଯେ ଯେଉଁମାନେ ନାଉରୀ ସେମାନେ ମଧ୍ୟ ଘରକୁ ଯିବା ପାଇଁ ବହୁତ ଖୁସି ହେଲେଣି। ତାଙ୍କ କଣ୍ଠ କବି ସୂର୍ଯ୍ୟ ଗୀତାମୃତ। ତାଙ୍କ ସେ ଯେଉଁ ନାଉରୀମାନଙ୍କର ପାଟିରୁ କ'ଣ ବାହାରିଛି? କବି ସୂର୍ଯ୍ୟଙ୍କର ଗୀତାମୃତ ଗୀତ ସବୁ ତାଙ୍କ ପାଟିରୁ ବାହାରିଛି। ଆଉ ପୁରା ଖୁସିରେ ଥାନ୍ତି ନାଉରୀମାନେ, ସେସବୁ ଗୀତ ଗାଉଛନ୍ତି। ଆଉ ଦୂରୁ ବହି ଆଣେ ଚିଲିକା ମାରୁତ, ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନା। ମାନେ କହୁଛି ଦୂରରୁ ଯେତେବେଳେ ଆସି ପହଞ୍ଚନ୍ତି ତ ସେତେବେଳେ କ'ଣ ହେଇଛି? ତାଙ୍କ ମନରେ ସବୁ ଗୀତ ବାହାରିଛି, ପୁରା ଗୀତ ମନ ଖୁସି ଖୁସିରେ ସବୁ ଗୀତ ବାହାରିଛି। କାହାର? କବିଙ୍କ ପାଟିରୁ, ସରି, କବିଙ୍କ ପାଟିରୁ ନୁହେଁ, ନାଉରୀମାନଙ୍କ ପାଟିରୁ। ଯେତେବେଳେ ସେ ଆସିଛନ୍ତି ମାଛ ଧରି ସାରିଲା ପରେ ସଞ୍ଜ ହେଇ ଆସିଛି, ସେ ପୁରା ମନ ଖୁସିରେ ଘରକୁ ଯିବେ ବୋଲି ସେମାନଙ୍କ ପାଟିରୁ ଗୀତ ବାହାରିଛି। ହେଲା, ହ୍ରଦ ନୀଳ ବକ୍ଷେ କରି ଅଧିଷ୍ଠାନ ହସନ୍ତି ଚଉଦିଗେ ମଧୁର ହାସିନୀ।
ବୁଝିପାରୁଛ ତ? ଯେତେବେଳେ ରାତି ହେଇ ଆସିଛି, ସେ ଯେଉଁ ଚିଲିକା ହ୍ରଦ ସେ କ'ଣ ହେଉଛି? ସବୁ ପୁରା ନୀଳ ଦେଖାହେଉଛି, ବୁଝିଲ? ସେ କଥା କହିଛି, ହ୍ରଦ ନୀଳ ମାନେ ନୀଳ ଦେଖାହେଉଛି। ଆଉ ସେତିକିବେଳେ ସମସ୍ତେ ପୁରା ଖୁସି ହେଇ ଆସିଛନ୍ତି, ସଞ୍ଜ ହେଲାଣି, ଘରୁ ଯିବେ ବୋଲି। ହସନ୍ତି ଚଉଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ସବୁ ଚାରିପଟେ ସବୁ ପକ୍ଷୀ କୋଇଲି ସବୁ ଖୁସି ଖୁସି ହସୁଛନ୍ତି, ହେଲା। ସିଏ ବି ନାଉରୀମାନେ ଖୁସି ଅଛନ୍ତି, ତା ସହିତ ଯେଉଁ ଚିଲିକା ଚାରିପଟେ ସବୁ ଯାହା ବି ସବୁ ଚାରିପଟେ ମାନେ ଚଉଦିଗ କଥା କହିଛି, ସେମାନେ ମଧ୍ୟ ସବୁ ଖୁସି ଅଛନ୍ତି। ପକ୍ଷୀ ସବୁ ଶାନ୍ତ ଅଛି ପରିବେଶ ପୁରା, ବହୁତ ସେମାନେ ଖୁସି ଅଛନ୍ତି, ହେଲା। ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ, ଭାବାନ୍ତର ପୁଣି କ୍ଷଣେ କରେ ଜାତ। ମାନେ ଯେଉଁ ପକ୍ଷୀ ସେ କ'ଣ, ସିଏ ବି ବହୁତ ଖୁସି ଅଛି ଯେ ରାତି ହେଇ ଆସିଲାଣି। ଗଲାଣି ତ ଗଲା କଥାରେ ସଙ୍ଗାତ, ସଙ୍ଗୀତେ ଆବାସେ ନାନା ରୂପ ମନ। ଏ ଯେଉଁ ଗୀତ ସେମାନଙ୍କ ପାଟିରୁ ବାହାରିଛି କ'ଣ? ଗଲାଣି ତ ଗଲା କଥାରେ ସଙ୍ଗୀତ। ସେ ଯେଉଁ ନାଉରୀମାନେ, ତାଙ୍କ ପାଟିରୁ ଗୋଟେ ଗୀତ ବାହାରିଛି କ'ଣ? ଗଲାଣି ତ ଗଲା କଥାର ସଙ୍ଗୀତ। ଏଇ ଗୀତଟା ତାଙ୍କ ପାଟିରୁ ବାହାରିଛି, ବାହାରି ସେମାନେ ବହୁତ ଖୁସି ହେଉଛନ୍ତି। ସଙ୍ଗୀତ ଆବେଶେ ନାନା ରୂପେ ମନ, ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ସେ ଗୀତ ମନ ଖୁସି ସେମାନେ ଗାଇକି ନାଉରୀମାନେ ପୁରା ଡିଆଁ ମାରୁଛନ୍ତି, ହେଲା। ଚାଲିଯାଏ ଶୂନ୍ୟ ଶୂନ୍ୟ କେଉଁ ସ୍ଥାନେ, କି ଲୋଡ଼ିବା ଆସେ ସେଇତା ନ ଜାଣେ। ଧନ୍ୟ ସେଇ ଯାର ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗେଶ୍ୱରୀ। ମାନେ କହୁଛନ୍ତି, ଯେତେବେଳେ ଦିନ ରାତି ହେଉଛି, କାହା ଦ୍ୱାରା ହେଉଛି? ଭଗବାନଙ୍କ ଦ୍ୱାରା। ସେ କଥା କହୁଛି, ଧନ୍ୟ ତମେ ଭଗବାନ, ତମ ଦ୍ୱାରା ଯେଉଁ ଦିନ ରାତି ହେଉଛି, କେତେ ଖୁସିର କଥା। ଧନ୍ୟ ରଥ ତୁମ ଜନ୍ମ ଶୁଭକ୍ଷଣ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନ। ମାନେ ଆମ ସେଇ ଜାଗାରେ କ'ଣ କୁହାଛି? ଆମ ଓଡ଼ିଶାକୁ ଧନ୍ୟବାଦ ଦେଇକି କବି କହୁଛନ୍ତି, ଧନ୍ୟ ତୁମେ ଏଇଭଳିଆ ଜାଗାକୁ ସୃଷ୍ଟି କରିଥିବାରୁ, ଯାହାର ନାଁ ହେଉଛି ଚିଲିକା, ହେଲା। ମାତ୍ର ଯଶ ଦେହେ ତୁମ୍ଭ ଆୟୁଷ୍ମାନ, ମୀନ ଆକର୍ଷଣ ଆସେ ପୋତବାଳ। ମାନେ ତମକୁ ଦେଖି ଏତେ ଖୁସି ସେ, ଯେଉଁଠିକି ମାଛ ମଧ୍ୟ ଡିଆଁ ମାରିଛନ୍ତି। ଆଉ ପୂତପାଳ ମାନେ ଯେଉଁ ଟିକିଲି ପକ୍ଷୀ ଦେଖିବେ, ବର୍ଷା ଦିନିଆ ବୁଲୁଥିବେ, ଛୋଟ ଛୋଟ ପକ୍ଷୀ ଭଳିଆ, ବହୁତ ଛୋଟ ଛୋଟ ନେଖେ ନେଖେର, ସେମାନେ ମଧ୍ୟ ଏଠି ବୁଲି ଆସିଛନ୍ତି। ସେ ସେଇ କଥା କହୁଛି। ତରଣୀର ଜାଳି ଦେଲାଣି ମିଶାଇ, ଭାବେ ପାପମୂର୍ତ୍ତି ପରି ଅଟକାଇ ଅଟଇ ସେ। ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ, ପାପ ଗର୍ଭେ ଯେନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନ ଡେଇଁ ଦେବେ ପ୍ରାଣ। ମାନେ କହୁଛି, ଯଦି ଏଭଳିଆ କିଛି ପାପ ହେବ ଆଉ ଚିଲିକା ହ୍ରଦରେ କିଛି ପାପ ଘଟିବ, ମାନେ ପାଣି ଶୁଖିଯିବ କି କ'ଣ ହେବ, ସେ ଯେଉଁ ମାଛମାନେ ଖୁସିରେ ଆସନ୍ତି ସେମାନେ ମରିଯିବେ। ସେଥିପାଇଁ ଯାହା ବି ଅଛି ସେମାନେ ବହୁତ ଖୁସିରେ ଅଛନ୍ତି। ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ନିହିତ। ହେଲା, କ'ଣ କହୁଛନ୍ତି? ଏ ଯେଉଁ ତରଙ୍ଗ ଢେଉ ଦୋହଲି ଦୋହଲି ଯାଉଛି, ଦୋହଲି ଦୋହଲି ଗଲା ପରେ କ'ଣ ଦେଖାହେଉଛି? ଥରେ ଦେଖାହେଉଛି, ଥରେ ଦେଖାହେଉନି, ହେଲା। ଯେତେବେଳେ ରାତି ହେଇ ଆସିଛି, ତରଙ୍ଗ ଯାଉଛି, କାହିଁକିନା ତୁମେମାନେ ଯେତେବେଳେ ପୁରୀ ଯାଇଥିବ କି କ'ଣ ଦେଖିଥିବ, ରାତିରେ କ'ଣ ପାଣି ଆସେ, ଢେଉ ମାରିକି ଆସେ, ପୁଣି କିଛି ସମୟ ଦେଖା ହୁଏନି, କିଛି ପାଣି ଦେଖାହୁଏନି। ସେଇଭଳିଆ କହିଛି, ଚିଲିକାରେ ତରଙ୍ଗ ଉଠୁଛି ଉଠୁଛି, ଦେଖାଯାଉଛି, ପୁଣି ଦେଖାଯାଉନି, ହେଲା। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ସେଇ ବି ଦୁଃଖୀ ଯେଉଁମାନେ, ଦୁଃଖ ମାନେ ଗରିବ ଲୋକ, ସେମାନଙ୍କ ମନ ବି, ଯେଉଁ ନାଉରୀମାନେ, କେତେବେଳେ ଖୁସି ଥାଏ, କେତେବେଳେ ଦୁଃଖ ବି ଥାଏ। ନିଶା ଗମେ କ୍ରମ ଲୋକ କୋଳାହଳ, ନିର୍ବତୀ ଅବନୀ ହେଉଛି ନିଶ୍ଚଳ। ଯେତେବେଳେ ରାତି ହେଇ ଆସିଛି, ଲୋକ କମି କମି ଯାଉଛନ୍ତି ସେ ଜାଗାରୁ, ଚିଲିକାରୁ, ଚିଲିକା ମୁହାଣରୁ। ତ ସେଇ ରାତି କ'ଣ କହୁଛି? ନିର୍ବତୀ ଅବନୀ ହେଉଛି ନିଶ୍ଚଳ। ରାତି ହେଇ ଆସିଛି, ସବୁ ଧୀରେ ସ୍ଥିର ହେଇଯାଉଛି, ଆସ୍ତେ ଆସ୍ତେ ସବୁ ସୁନସାନ ହେଇଯାଉଛି। ଜଳସ୍ଥଳ ନଭ ଜ୍ୟୋତ୍ସ୍ନ ପରିପ୍ଲୁତ, ସୃଷ୍ଟି ଦେଶେ ଯେନେ ପାରଦେ ଧୌତ। ସେ ପାଣି ଯେଉଁ ଫୁଲ୍ ହେଇଯାଇଛି, ପୁରା ଶାନ୍ତ ହେଇଯାଉଛି। ରାତି ହେଲା ପରେ ସେସବୁ ଜାଗା ଶାନ୍ତ ହେଇଯାଉଛି, ହୋ ହା କର କିଛି ନାହିଁ, ଏକଦମ ଶାନ୍ତ ହେଇଯାଉଛି। ଆଉ ରାତିରେ ଜହ୍ନ ମାନେ ଜ୍ୟୋତ୍ସ୍ନା ମାନେ ଜହ୍ନ ଦେଖାଯାଉଛନ୍ତି। ପ୍ରତିବିମ୍ବ ରାଜି ଦୀପଶୈଳ ତଳେ, ସ୍ପଷ୍ଟା କରେ ଶୋଭା ହୃଦୟ ଅନ୍ତଃସ୍ଥଳେ। କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନା ସ୍ନବେ ଭାସି, ଦିଶନ୍ତି ବିଶଦ ଗିରି ବନନାଶୀ। ମାନେ ସେ କହୁଛି, ରାତିରେ ଯେଉଁ ସୁନସାନ ଶବ୍ଦ, ସୁନସାନ ଆବାଜ, ସେଇଟା କବିଙ୍କୁ ବହୁତ ଦୁଃଖର ସହ କହିବାକୁ ପଡ଼ୁଛି ଯେ ଏମିତି ମଧ୍ୟ ପରିସ୍ଥିତି ହେଉଛି, ଯେଉଁ ଜାଗାରେ ଚିଲିକାର ମୁହାଣରେ ସବୁ ନାଉରୀମାନେ ଥାଆନ୍ତି, କିନ୍ତୁ ରାତି ହେଇ ଆସିଥାଏ ଯେହେତୁ ନାଉରୀ ମଧ୍ୟ ପଳେଇ ଯାଇଥାନ୍ତି ଏବଂ ରାତିଟା ପୁରା ସୁନସାନ ହେଇଯାଇଥାଏ। କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନା ଭାବି, ଦିଶନ୍ତି ବିଶଦ ଗିରି ବନନାଶୀ। ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ, ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ମାନେ କହୁଛି କ'ଣ?
କବି କହୁଛନ୍ତି ଯେ ରାତି ଅଧରେ ସୂର୍ଯ୍ୟଙ୍କ କିରଣ ପଡ଼ିଛି ପାଣିରେ। ହେଲା, ଆଉ କ'ଣ? ଗିରି ପାହାଡ଼ ପର୍ବତ ସବୁ ପୁରା ସଫାସଫି ଦେଖାଯାଉଛି, ଧୀରେ ସ୍ଥିର ହେଇଯାଇଛି, କିଛି ଶୂନଶାନ କିଛି ନାହିଁ। ତ ସେଇ ଜାଗାରେ ଦେଖାଯାଉଛି ପାହାଡ଼ ପର୍ବତ ସବୁ କ୍ଲିଅର ଦେଖାଯାଉଛି। ଆଉ ସୂର୍ଯ୍ୟର କିରଣ କେଉଁଠି ପଡ଼ିଛି? ପାଣିରେ ପଡ଼ିଛି। ସର୍ପଚିତ୍ର ଚନ୍ଦ୍ରଚୂଡ଼ ତନୁ ବଳି, ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ହେଲା, ମାନେ ଯେମିତି ଶିବଙ୍କ ମୁଣ୍ଡରେ ସର୍ପ ଚନ୍ଦ୍ରଚୂଡ଼, ମାନଙ୍କ ଚନ୍ଦ୍ରଚୂଡ଼ ଶିବଙ୍କ ମୁଣ୍ଡରେ ଯେମିତି ସାପ ଗୁଡ଼ା ହେଇଥାଏ, ସେମିତି ସବୁ ପାହାଡ଼ ପର୍ବତ ଦେଖାଯାଉଛି ଚିଲିକା ମୁହାଣରେ। ପ୍ରଶାନ୍ତ ନୀରବେ ଗିରି ବନଦେଶ, ନାହିଁ ଏଥି ନର ଚଳହର ଲେଶ। ଦୂର ଝରନାଦ ଝିଙ୍କାର ଝଙ୍କାର, କରେ ନିଶିଦିନ ପ୍ରବାହ ପ୍ରଚାର। କଳି ଉପଦ୍ରବ ତ୍ୟାଜି ଲୋକାଳୟ, ଶାନ୍ତି କି ଏ ସ୍ଥଳେ ଜଳିରେ ଆଶ୍ରୟ। ଚିଲିକା ତୋହର ଏ ଶୋଭାମନ, ବନସନମୟ ଦୃଶ୍ୟ ସାୟନ୍ତନ। ମାନେ ଏଇଠି କ'ଣ କବି କହିଛନ୍ତି? ଚିଲିକା ତୁ କେତେ କେତେ ଗଜବ, ତୁ ବେଳେ ଦେଖାଯାଉଛୁ ଶାନ୍ତ, ବେଳେ ଦେଖାଯାଉଛୁ କୋହଳ କୋଳାହଳ ଦେଖାଯାଉଛୁ, ବେଳେ ଦେଖାଯାଉଛି ତୋ ପାହାଡ଼ ପର୍ବତ ଶିବ ଠାକୁରଙ୍କ ମୁଣ୍ଡରେ ଶିବ ସାପ ଯେମିତି ଥାଆନ୍ତି, ଠିକ୍ ସେମିତି ଏଠି ମଧ୍ୟ ଯେତେବେଳେ ସବୁ ପଳେଇଥାନ୍ତି, ରାତି ହେଇ ଆସିଥାଏ, ଚିଲିକା ଠିକ୍ ସେମିତି ଦେଖାଯାଇଥାଏ, ଯେମିତି ପାହାଡ଼ ପର୍ବତ ଶିବଙ୍କ ମୁଣ୍ଡରେ ସାପ ରହିଥାଏ। ହେଲା, ତ ପୁରାପୁରି ବିଷୟର ସାରାଂଶ କ'ଣ ବୁଝି ନିଅନ୍ତୁ ଯେ କବିବର ରାଧାନାଥ ରାୟ ଚିଲିକାର ରାତ୍ରି ବେଳେ ଯେତେବେଳେ ନାଉରୀମାନେ ମାଛ ନେଇ ଫେରି ଆସିଛନ୍ତି ମୁହାଣକୁ, ମାନେ ମୁହାଣକୁ ମାନେ ଯେଉଁ ଚିଲିକାର ଶେଷ ମୁହଁକୁ, ସେ ସେଇଠୁ ଜାଣିପାରୁଛନ୍ତି ଯେ ଯେଉଁ ପ୍ରକାର ଦେଖାଯାଉଛି କି ପୁରାପୁରି ଅନ୍ଧାର ହେଇଯାଇଛି ଜାଗା, ପୁରା ସୁନସାନ ହେଇଯାଇଛି। ହେଲା, ତ ସେଇ ଜାଗା ପୁରା ଅଲଗା ଲାଗୁଛି। କାହା ପାଇଁ? ଲେଖକଙ୍କ ପାଇଁ। କାହିଁକିନା ସେଇ ଜାଗାରେ ଦିନବେଳେ ବହୁତ ଭିଡ଼ ଥାଏ, ହୋ ହାଲାକାର ସବୁବେଳେ ଥାଏ ଚିଲିକାରେ ମୁହାଣରେ। କିନ୍ତୁ ଯେତେବେଳେ ରାତି ହେଇ ଆସିଛି, କେହି ନାହାନ୍ତି, ସୁନସାନ। ହେଲା, ଏଇଆ ହିଁ କବି କହିଛନ୍ତି। ବାକି ରହିଲା ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। ଏଇ ଦେଖନ୍ତୁ କ୍ୱେଶ୍ଚନ୍ ଆନ୍ସର୍। ସେ କ୍ୱେଶ୍ଚନ୍ ଆନ୍ସର୍ କ'ଣ ଆମକୁ ଏଇ ଭିଡ଼ିଓରେ ନେକ୍ସଟ ତୁମକୁ ମିଳିଯିବ ଗୋଟେ ଭିଡ଼ିଓ, ସେଇ ଭିଡ଼ିଓରେ ଗୋଟେ କରି କ୍ୱେଶ୍ଚନ୍ କରାଯାଇଛି। ହେଲା, ତ ପିଲାମାନେ ଏ ଗୋଟେ କାମ କରିବେ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ମୁଁ ଡେଲି ଏଭଳିଆ ଭିଡ଼ିଓ ବନେଇବି। ହେଲା, ତ ସେ ପର୍ଯ୍ୟନ୍ତ ପାଇଁ ଖୁସିରେ ରୁହନ୍ତୁ। ନେକ୍ସଟ ଭିଡ଼ିଓ କ'ଣ ପଢ଼ିବା, ଚାଲନ୍ତୁ ପଢ଼ିବା। ଆଉ ଯାହା ଡାଉଟ୍ ରହିଲା ତଳେ ଲେଖିଦିଅନ୍ତୁ ଯେ ସାର୍, ମୋର ଏଇ ବିଷୟରେ ଏଇ ଚାପ୍ଟରଟା ମୋର ଡାଉଟ୍ ଅଛି। ହେଲା, ଧନ୍ୟବାଦ।